ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗର ଧରପଗଡ଼। ଫୁଡ୍ ଲାଇସେନ୍ସ ନଥିବା ଦୋକାନରେ ଚଢ଼ାଉ କରାଯାଇ ଆଦାୟ କରାଯାଉଛି ମୋଟା ଅଙ୍କର ଫାଇନ। ତେବେ ଏହାକୁ ବିରୋଧ କରିବା ସହିତ ଆବେଦନ କରିବା ପରେ ମଧ୍ୟ ଲାଇସେନ୍ସ ଦିଆଯାଉନଥିବା ପାଲଟା ଅଭିଯୋଗ କରିଛନ୍ତି ଦୋକାନୀ।
ସମ୍ବଲପୁର ସହରର ବିଭିନ୍ନ ଦୋକାନ ଉପରେ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ାଉ। ବିଶେଷ କରି ଦୋକାନଗୁଡ଼ିକ ଅନୁମତି ନ ନେଇ ବେଆଇନ ଭାବେ ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ପରେ ଏହି ଚଢ଼ାଉ କରିଛି ମହାନଗର ନିଗମ। ଚଢ଼ାଉରେ ସ୍ୱାସ୍ଥ୍ୟ ବିଭାଗ ଓ ଅବକାରୀ ବିଭାଗର ଟିମ୍ ସାମିଲ ହୋଇଥିଲେ। ଖାଦ୍ୟ ଲାଇସେନ୍ସ ସହ ଗୁଟକା ଓ ନିଶାଦ୍ରବ୍ୟ ବିକ୍ରି ନେଇ କଡ଼ାକଡ଼ି ଯାଞ୍ଚ ହୋଇଛି। ସମ୍ବଲପୁର ମହାନଗର ନିଗମର ଏହି ଯାଞ୍ଚକାରୀ ଟିମ୍ କଚେରୀ ଅଞ୍ଚଳ ସମେତ ହସ୍ପିଟାଲରେ ଥିବା ସବୁ ଦୋକାନରେ ଚଢ଼ାଉ ସହ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି।
ବ୍ୟାନ୍ ଅଛି ବାହାରେ ବିକିବାକୁ ଟୋବାକୋ, ତ ଆମେ ଯେଉଁଠି ବିକୁଛନ୍ତି ତାଙ୍କୁ ସେନ୍ସିଟାଇଜ୍ କରୁଛୁ କିମ୍ବା ଯେଉଁଟା ଆଗରୁ ବି କରିଛୁ ସେମାନେ ମାନିନାହାନ୍ତି, ତାଙ୍କଠୁ ଫାଇନ୍ ବି କରାହେଉଛି। ତ ଆଉ କିମ୍ବା ଫୁଡ଼୍ ଲାଇସେନ୍ସ ବି ଯେଉଁମାନେ କରିନାହାନ୍ତି ତାଙ୍କଠୁ ବି ଫାଇନ୍ ଆଦାୟ କରାହେଉଛି। ନହେଲେ ଯଦି ଫାର୍ଷ୍ଟ ଟାଇମ୍ ସେମାନେ କହୁଛନ୍ତି କି ଆମେ ବି ଯଦି ଫାର୍ଷ୍ଟ ଟାଇମ୍ ଯାଇଛୁ, ତ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, କାଣା କାଣା ଡକୁମେଣ୍ଟସ୍ ଲାଗ୍ବା, କେତେ କାଣା ଲାଗୁଛି, ସେସବୁ ପ୍ରୋସିଜର୍ ସବୁ ଜଣାଉଛୁ ତାଙ୍କେ।
ଅନ୍ୟପଟେ ମହାନଗର ନିଗମର ଏଭଳି ଯାଞ୍ଚକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦୋକାନୀଙ୍କ ଅଭିଯୋଗ, ଖାଦ୍ୟ ବିକ୍ରି କରିବା ପାଇଁ ବର୍ଷ ବର୍ଷ ଧରି ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗରେ ସେମାନେ ଆବେଦନ କରିଛନ୍ତି, ହେଲେ ଏଯାଏ ସେମାନଙ୍କୁ ମିଳିନି ଅନୁମତି। ଏଣେ ଲାଇସେନ୍ସ ନଥିବା କାରଣରୁ ଫାଇନ୍ ଦେବାକୁ ପଡୁଛି।
ଯେହେତୁ ଆମେ 6 ମାସ 8 ମାସ ଆଗରୁ ଆପ୍ଲାଏ କରିଛୁ ଫୁଡ଼୍ ଲାଇସେନ୍ସ ଲାଗି, ସେମାନଙ୍କୁ ଏମାନେ ଆମକୁ କହୁଛନ୍ 5 ଦିନ, 10 ଦିନ, 20 ଦିନରେ ଆପଣଙ୍କୁ ମିଳିଯିବ। ଆମେ ଦୌଡ଼ି ଦୌଡ଼ି ହ୍ୟାରାସମେଣ୍ଟ ହେଲୁନ। ଆମକୁ ସବୁଥର କହୁଛନ୍ କି ଆଜି ମିଳିଯିବା, କାଲି ମିଳିଯିବା ବୋଲିକିରି କହୁଛନ୍, ତଥାପି ଆମକୁ ମିଳିବା ନାହିଁ। ସଡ଼ନ୍ ସେମାନେ ଆସୁଛନ୍, ଆସିକିରି ଚାର୍ଜେସ୍ କରିଦେଉଛନ୍, ଫାଇନ୍ କାଟି ଦେଉଛନ୍, ରସିଦ ଧରି ନେଉଛନ୍।
ପ୍ରଶାସନ ଟିକେ ତତ୍ପରତା ଦେଖିକି ତାଙ୍କୁ ଫୁଡ଼୍ ଲାଇସେନ୍ସ ଦେଲେ ସେମାନେ ସରକାରୀ ହିସାବରେ ସେମାନେ କାମ କରୁତେ। ଦେଖୁନ୍, ରେଷ୍ଟୁରାଣ୍ଟରେ ହଉ କି ଆପଣ ବଡ଼ ବଡ଼ ହୋଟେଲ ହଉ, ସେନ୍କେ ତ କେହି ଚେକିଂ ନାଇଁ ଯିବା। ସେମାନେ 2 ଦିନର ବାସି ଚିକେନ୍ ଦଉଛନ୍ କି ମଟନ୍ ଦଉଛନ୍, ସେଟା ତ କେହି ଜାଣବାର୍ ନାଇଁ। ଲୋକ ଯାଉଛନ୍, ଗ୍ରେଭି ଇଏରେ ଖାଇ ଦଉଛନ୍, ଜଣା ପଡ଼ା। ସେମାନଙ୍କୁ ବି ଟିକେ ଚେକିଂ କରିବା କଥା, ରେଷ୍ଟୁରାଣ୍ଟ ବଡ଼ ବଡ଼ ହୋଟେଲ ମାନଙ୍କୁ ବି ଚେକିଂ କରିବା କଥା।
ସହରରେ ଫୁଡ୍ ଲାଇସେନ୍ସ ନ ରଖି ଖାଦ୍ୟ ବିକ୍ରି କଲେ ଆଗକୁ ଫାଇନ୍ ଆଦାୟ ପରିମାଣ ବୃଦ୍ଧି କରାଯାଇ ଦୋକାନକୁ ସିଲ୍ ମଧ୍ୟ କରାଯିବ ବୋଲି ମହାନଗର ନିଗମ ତରଫରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।